ପ୍ଲସ୍ ଖବର ହିଁ।
55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ମରାମତି କାର୍ଯ୍ୟରେ ବିଳମ୍ବ, ଧାର୍ଯ୍ୟ ସମୟରେ ଅସମ୍ପୂର୍ଣ୍ଣ ନେଇ ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜମାର୍ଗ ପ୍ରାଧିକରଣ ବୈମାତୃକ ମନୋଭାବର ଦୃଢ଼ ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁରଠାରେ ବିଭିନ୍ନ ଅନୁଷ୍ଠାନ ଓ ଜିଲ୍ଲା ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଯେଉଁ 55 ନମ୍ବର ଜାତୀୟ ରାଜପଥକୁ ଆପଣ ଅବରୋଧ କରିଛନ୍ତି, ସେ ବିଷୟରେ କହିବେ, କ'ଣ ପାଇଁ ଅବରୋଧ କରୁଛନ୍ତି, କ'ଣ ଘଟଣା ହେଇଛି?
ଖାଲି 55 ନମ୍ବର ଜାତୀୟ ରାଜପଥ ନୁହଁ, ଢେଙ୍କାନାଳ ଅଞ୍ଚଳ ଦେଇକିରି ଯେତେ ସବୁ ରାସ୍ତା ଅଛି, ସବୁ ରାସ୍ତାକୁ ଜନସାଧାରଣମାନେ ଆଜି ଅବରୋଧ କରିଛନ୍ତି ଜିଲ୍ଲା ଓକିଲ ସଂଘର ଆହ୍ୱାନ କ୍ରମେ। କାରଣ ହେଉଛି, 2017 ମସିହା ଠାରୁ ଗାୟତ୍ରୀ କନଷ୍ଟ୍ରକ୍ସନ୍ ନାମରେ ଗୋଟିଏ ଠିକା ସଂସ୍ଥାକୁ ଭାରତ ସରକାର ଦାୟିତ୍ୱ ଦେଇଥିଲେ NH ସମ୍ପ୍ରସାରଣ କରିବା ଲାଗି। ଆଜି ପର୍ଯ୍ୟନ୍ତ ଦୀର୍ଘ 5-7 ବର୍ଷ ପରେ ମଧ୍ୟ ଗାୟତ୍ରୀ ଠିକା ସଂସ୍ଥା ଆକୁ ସମ୍ପୂର୍ଣ୍ଣ କରିପାରିଲେ ନାହିଁ, ଯେଉଁ ଫଳରେ NH, ସମ୍ପୂର୍ଣ୍ଣ NHଟା ଅନୁଗୁଳଠୁ ଧରିକିରି କଟକ ପର୍ଯ୍ୟନ୍ତ ଖାଲଖମାରେ ପରିପୂର୍ଣ୍ଣ ହୋଇକରି ରହିଛି। ଯେତେ ଗାଡ଼ି ଯାଉଛି, ଲୋକମାନେ ଯାଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହୋଇକରି ଧନ ଜୀବନ ହାନି ହେଉଛି। ଏ ସମ୍ପର୍କରେ ସରକାରଙ୍କୁ, NHAIକୁ ବାରମ୍ବାର ଅବଗତ କଲା ପରେ ମଧ୍ୟ କୌଣସି ପ୍ରକାର ପ୍ରତିକାର ଯେହେତୁ ନ ହୋଇପାରିଲା, ତାର ପ୍ରତିବାଦରେ ଢେଙ୍କାନାଳ ଓକିଲ ସଂଘର ଆହ୍ୱାନ କ୍ରମେ ଢେଙ୍କାନାଳରେ ଯେତେ ସବୁ ସଂଗଠନ ଅଛନ୍ତି, ଗାଡ଼ି ବସ୍ ଓନର ଆସୋସିଏସନଠୁ ଆରମ୍ଭ କରିକିରି ମେହେନ୍ତର ସଂଘ ପର୍ଯ୍ୟନ୍ତ ସମସ୍ତେ ଏଇ ଯେଉଁ ଆହ୍ୱାନକୁ ଗ୍ରହଣ କରିକିରି ଆଜି ବନ୍ଦରେ ସାମିଲ ହେଇଛନ୍ତି। ଢେଙ୍କାନାଳ ଜନସାଧାରଣ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ୟାକୁ ସମର୍ଥନ ଦେଇଛନ୍ତି ଏବଂ ୟା ମାଧ୍ୟମରେ ଗୋଟେ ବାର୍ତ୍ତା ସରକାରଙ୍କୁ ଦିଆଯାଉଛି ଯେ ଯେତେ ଶୀଘ୍ର ସମ୍ଭବ NH 55କୁ ସମ୍ପୂର୍ଣ୍ଣ କରାଯାଉ, ଲୋକମାନଙ୍କର ଗମନାଗମନର ସୁବିଧା ହେଉ, ଅଯଥା କାଳ ବିଳମ୍ବ ନ କରିକିରି ଆମକୁ ଶୀଘ୍ର ୟାର କାମ ସାରିବାକୁ ପଡ଼ିବ। ସରକାରଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହାକୁ ତୁରନ୍ତ ଭାବରେ ପଦକ୍ଷେପ ନିଆଯାଇକରି କରାଯାଉ, ନଚେତ୍ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ଆଜି ଆପଣମାନେ ଦେଖୁଛନ୍ତି, କେବଳ ରାସ୍ତା ରୋକ କରାହେଇଛି, ଏ ତୀବ୍ରରୁ ତୀବ୍ରତର ହେବ, ଯେଉଁଥିପାଇଁ ସରକାର ଦାୟୀ ରହିବେ।
କ'ଣ କହିବେ 55?
ଦେଖନ୍ତୁ, ଆମର ଓକିଲ ସଂଘର ଆହ୍ୱାନ କ୍ରମେ ଆମର ଯେଉଁ 55 ନମ୍ବର ଜାତୀୟ ରାଜପଥ ଅଛି, ସେ ବହୁତ ମରଣ ଯନ୍ତା ପାଲଟିଛି। ତେଣୁ ତା ବିରୁଦ୍ଧରେ ଆନ୍ଦୋଳନ, ଏଇ ଆନ୍ଦୋଳନ ଚାଲିଛି। ଏଥିରେ ଆମର ଓକିଲ ସଂଘ ଆହ୍ୱାନ କ୍ରମେ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଢେଙ୍କାନାଳ ଚାମ୍ବର ଅଫ୍ କମର୍ସ, ଢେଙ୍କାନାଳ ସବୁ ପୂଜା କମିଟି ଏଥିରେ ସାମିଲ ହେଇଛନ୍ତି। ଏ ବନ୍ଦକୁ ଆହୁରି ତୀବ୍ର କରିବା ପାଇଁ ସମସ୍ତେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଢେଙ୍କାନାଳବାସୀଙ୍କର ଏ ବନ୍ଦ।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus ଖବର ହିଁ।